ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଇଂଲିଶ କ୍ଲାସ୍ କରିବା। ଦେଖ, ଆମ ଯେଉଁ ବିଷୟଟି ପଢ଼ୁଥିଲେ, ବିଷୟଟିର ନାମ ଥିଲା କ'ଣ ନା How the custard apple got its bumpy skin। କ'ଣ? How the custard apple got its bumpy skin। ଏହି ବିଷୟରେ ଆମର ବିଷୟରେ ଥିବା କୋଶ୍ଚିନ୍ ଆନ୍ସର୍ ଆମର ହେଇଯାଇଛି। ଆଉ କିଛି କୋଶ୍ଚିନ୍ ଆନ୍ସର୍ ବାକି ଥିଲା, ସେଇ କୋଶ୍ଚିନ୍ ଆନ୍ସର୍ ଆଜି ଆମେ କରିବା। ଏଇ ପିକ୍ଚରଟିକୁ ଦେଖ। ଏଇ ପିକ୍ଚରରେ ଗୋଟିଏ ବାର୍ଡ଼ର କ'ଣ ଦେଇଛି ନା ଗୋଡ଼ର ଚିତ୍ର ଦେଇଛି। ହେଲା, ତମେ ଦେଖିଥିବେ ପିଲାମାନେ, ପଶୁ ପକ୍ଷୀ ସମସ୍ତଙ୍କର, ମଣିଷ ପଶୁ ପକ୍ଷୀ ସମସ୍ତଙ୍କର ଗୋଡ଼ ଅଛି। କିନ୍ତୁ ସମସ୍ତଙ୍କ ଗୋଡ଼ କ'ଣ ଏକାପରି? ନାହିଁ, ସମସ୍ତଙ୍କର ଅଲଗା ଅଲଗା, ଭିନ୍ନ ଭିନ୍ନ। ତାହେଲେ ଚଢ଼େଇର ଗୋଡ଼ ବିଷୟରେ ଆମେ ପଢ଼ିବା। ଦେଖ ପିଲାମାନେ, ଏଠି ଦେଇଛି Look, a bird has three toes in front। ଦେଖ, ଏଇ ବାର୍ଡ଼ର ଆଗରେ କ'ଣ ନା ତିନୋଟି ଆଙ୍ଗୁଠି ଅଛି। ଟୋଜ୍ ମାନେ ପାଦ ଆଙ୍ଗୁଠିକୁ ଟୋଜ୍ କୁହନ୍ତି। 1, 2, 3, ତିନୋଟି ଆଙ୍ଗୁଠି ତାର ଆଗରେ ଅଛି, in front, and one in back। ଆଉ ଗୋଟିଏ ରହିଛି ତାର ପଛରେ। ପଛରେ ଗୋଟେ ରହିଛି ଆଉ ଆଗରେ ତିନୋଟି ଟୋଜ୍ ଅଛି। ତାହେଲେ ବାର୍ଡ଼ମାନଙ୍କର କେତୋଟି ଆଙ୍ଗୁଠି ନା ଆଗରେ ତିନୋଟି ଆଙ୍ଗୁଠି ଆଉ ପଛରେ ଗୋଟେ ଆଙ୍ଗୁଠି। These toes are called claws। ଚଢ଼େଇର ଏଇ ଯେଉଁ ଟୋଜ୍, ଯେଉଁ ତିନି ଆଙ୍ଗୁଠି, ଚାରି ଆଙ୍ଗୁଠି ବିଶିଷ୍ଟ ଯେଉଁ ପଞ୍ଝା, ତାକୁ କ'ଣ କହନ୍ତି? କ୍ଲଜ୍। ଇଂଲିଶରେ ପଞ୍ଝାକୁ କୁହନ୍ତି claws। They help the bird to catch its prey। କ'ଣ କରେ? ପ୍ରି କ'ଣ କରେ ନା ଏହି ପଞ୍ଝା ଦ୍ୱାରା ଚଢ଼େଇ କ'ଣ କରେ ନା ଖାଦ୍ୟ ଖାଇଥାଏ ଠିକ୍ରେ ଆଉ ଶିକାର କରିଥାଏ। ତେଣୁକରି ଏହି ପଞ୍ଝା ତାକୁ ଶିକାର କରିବାରେ ଓ ଖାଦ୍ୟ ଧରିବାରେ କ'ଣ କରେ? ହେଲ୍ପ କରେ, ସାହାଯ୍ୟ କରେ। ଆମେ ଆଜି କେତେ ଗୁଡ଼ିଏ ଚଢ଼େଇମାନଙ୍କର ପଞ୍ଝା ବିଷୟରେ ଦେଖିବା। ଦେଖ, ଆମର ଏଥିରେ କେତେ ଗୁଡ଼ିଏ ଚଢ଼େଇଙ୍କର ପଞ୍ଝା ଚିତ୍ର ଦେଇଛି। ଆମେ କେଉଁ ଚଢ଼େଇର କେଉଁ ପଞ୍ଝା ଆମେ କ'ଣ କରିବା ନା ଆଜି ମ୍ୟାଚ୍ କରିବା। ଦେଖ ପିଲାମାନେ, ଏଥିରେ କେତେ ଗୁଡ଼ିଏ ଚଢ଼େଇର ନେମ୍ ଦେଇଛି, ବାର୍ଡ଼ସ୍ ନେମ୍। ଦେଖ, ଏଇ ଯେଉଁ ବାର୍ଡ଼ସର ନେମ୍ ହେଉଛି ଅଷ୍ଟ୍ରିଚ୍। ଏଇ ଅଷ୍ଟ୍ରିଚ୍ ଯେଉଁ ବାର୍ଡ଼ଟି, ସେ କେବଳ ଚାଲିପାରେ, କେବେ ବି ଉଡ଼ିବାରେ ତୁମେ ଦେଖିଛ ପିଲାମାନେ କି ନାଇଁ? ଏହା ଉଡ଼ିପାରେ ନାହିଁ। ଆଉ କକ୍କୁ ଦେଖିଥିବ, ସେ କ'ଣ କରିଥିବ ଦେଖିଥିବ ପିଲାମାନେ, କକ୍ର ଯେଉଁ ପଞ୍ଝାରେ ସେ କ'ଣ କରେ ନା ମାଟିରୁ ତାଡ଼ିକି ପୋକ ଜୋକ ସବୁ ଖାଏ, ହଁ କି ନାହିଁ? ଆଉ କ'ଣ କରେ ନା ଦେଖିଥିବ ଉଡ଼ିକି ଗଛ ଫଛରେ ସବୁ ଚଢ଼ିଯାଏ। ଆଉ କ'ଣ କରେ ନା ସେ ଚାଲିପାରେ, ଉଡ଼ିପାରେ, ଆଉ କ'ଣ କରିପାରେ ନା ଗଛ ଫଛ ମାନଙ୍କରେ ମଧ୍ୟ ଚଢ଼ିପାରେ। ହେଲା, କକ୍ ତା ପଞ୍ଝା ତାକୁ ଏଇଭଳି ସାହାଯ୍ୟ କରେ। ଏଇଟା ହେଉଛି ପିକକ୍, ଯେଉଁ ସରି, ପ୍ୟାରୋଟ୍। ପ୍ୟାରୋଟ୍ କ'ଣ କରେ ନା ତାର ପଞ୍ଝାରେ ଡାଳକୁ ଭଲ ଭାବରେ ଜାବୁଡ଼ିକି ଧରିଥାଏ। ଆଉ ସେ ମଧ୍ୟ ଦେଖିଥିବ, ପିଞ୍ଜରା ଭିତରେ ଯେତେବେଳେ ରଖାଯାଏ, ସେ କେମିତି ପଞ୍ଜରା ଭିତରେ କ'ଣ ଉପରକୁ ଉପରକୁ ଚଢ଼ି ଯାଇଥାଏ। ତା ପଞ୍ଝା ସାହାଯ୍ୟରେ ଧରି ଧରିକା, ଜାବୁଡ଼ି ଜାବୁଡ଼ିକି, ସେ କଣ୍ଟା ତାରକୁ ଜାବୁଡ଼ି ଜାବୁଡ଼ିକି କେମିତି ଉପରକୁ ଚଢ଼ି ଯାଇଥାଏ। ହେଲା, ତାକୁ ଏଇ ପଞ୍ଝା ତାକୁ ଏଇଭଳି ସାହାଯ୍ୟ କରିଥାଏ। ପେଙ୍ଗୁଇନ୍। ପେଙ୍ଗୁଇନ୍ର ପିଲାମାନେ ଦେଖ, ପଞ୍ଝାଟି କେଉଁଭଳି ଭାବରେ ଗୋଡ଼ଟି ହେଲା। ସେ କ'ଣ କରେ ନା ପେଙ୍ଗୁଇନ୍ କେବଳ ପହଁରିପାରେ, ଆଉ କ'ଣ କରିପାରେ? ଚାଲିପାରେ, ଆଉ କିଛି କରିପାରେ ନାହିଁ। ଦେଖ, ଏଇଟା ପିଲାମାନେ ଇଗଲ୍। ଇଗଲ୍ର ଏଇ ଯେଉଁ ପଞ୍ଝା ଦେଖୁଛ ପିଲାମାନେ, କେଡ଼ିକି ନଖ ଅଛି। ସେ କ'ଣ କରେ ନା ଇଗଲ୍ କ'ଣ କରେ ନା ଶିକାରକୁ ଝାମ୍ପ ମାରିକି ଖାଇନିଏ। ତାର କେଉଁଥିରେ? ଏଇ ପଞ୍ଝା ତାକୁ ସାହାଯ୍ୟ କରେ ଝାମ୍ପ ମାରିବାରେ। ଦେଖ ପିଲାମାନେ, ଇଏ ଆଉ ଗୋଟେ ବାର୍ଡ଼ସ୍, ୟା ନାଁ ହେଉଛି ଡକ୍। ଡକ୍ କ'ଣ କରେ ଦେଖିଥିବେ ପିଲାମାନେ, ବତକ। ବତକ ସବୁବେଳେ କ'ଣ କରେ ନା ପାଣିରେ ପହଁରୁଥାଏ। ତାହେଲେ ଆମେ ବର୍ତ୍ତମାନ ଏଇଠି କେତେ ଗୁଡ଼ିଏ ଯେଉଁ ପଞ୍ଝାର ଚିତ୍ର ଦେଇଛି, ଏଇ ପଞ୍ଝାକୁ ଆମେ କ'ଣ କରିବା ନା ବାର୍ଡ଼ସ୍ ମାନଙ୍କ ସହିତ ମ୍ୟାଚ୍ କରିବା। ଦେଖ, ଏଇଟା ଲେଖା ହେଇଛି, ଏଇ ଯେଉଁ ପଞ୍ଝାଟା ଲେଖା ହେଇଛି ସୁଇମିଂ। ସୁଇମିଂ ମାନେ ଏଇ ଯେଉଁ ପଞ୍ଝାଟା ଯେଉଁ ଚଢ଼େଇମାନଙ୍କ ଥିବ, ତାକୁ ସୁଇମିଂ, ପହଁରିବାରେ ସାହାଯ୍ୟ କରିଥାଏ। ଏଇ ପଞ୍ଝା ଗୋଡ଼ କ'ଣ କରେ ନା ସେଇ ଚଢ଼େଇକୁ ସୁଇମିଂ ଆଉ ୱାକିଂ, ଚାଲିବାରେ ଆଉ ପହଁରିବାରେ ସାହାଯ୍ୟ କରେ। ଏଇଟା କ'ଣ ନା ଏଇ ପଞ୍ଝା ଥିବା ଚଢ଼େଇମାନେ କେବଳ ଚାଲିପାରନ୍ତି ଭଲ ଭାବରେ। ଆଉ ପର୍ଚିଂ। ପର୍ଚିଂ ମାନେ କ'ଣ ପିଲାମାନେ? ପର୍ଚିଂ ମାନେ ଡାଳକୁ ଜାବୁଡ଼ି ଧରିବା। ଏଇ ପଞ୍ଝାର ଚଢ଼େଇମାନେ ଡାଳକୁ ଜାବୁଡ଼ିକି ଧରିଥାନ୍ତି। ହେଲା, ଆଉ ସେ ସିଜିଂ ପ୍ରି। ସିଜିଂ ପ୍ରି ମାନେ କ'ଣ ନା ଝାମ୍ପ ମାରିବା। ଏଇ ପଞ୍ଝାରେ କ'ଣ କରନ୍ତି ନା ଝାମ୍ପ, ପୁରା ଝାମ୍ପ ମାରିକି ଯେଉଁ ଚଢ଼େଇମାନେ ନେଇପାରନ୍ତି, ଏଇ ପଞ୍ଝା ଥିବା ଚଢ଼େଇମାନେ। ଆଉ ଏଇଟା ହେଉଛି କ୍ଲାଇମ୍ବିଂ। ଏଇ ପଞ୍ଝା ଥିବା ଚଢ଼େଇମାନେ କ'ଣ କରନ୍ତି ନା ଗଛ ଡାଳରୁ ଡାଳ ଚଢ଼ି ପାରନ୍ତି, ସବୁବେଳେ ଚଢ଼ିବାରେ ସାହାଯ୍ୟ କରନ୍ତି। ବର୍ତ୍ତମାନ କାହାର କେଉଁ ଚଢ଼େଇର କେଉଁ ଗୁଣ, ସେଇ ଅନୁସାରେ ଆମେ ସେଇ ପଞ୍ଝାକୁ କ'ଣ କରିବା ନା ବର୍ତ୍ତମାନ ଗାର ମାରିବା। ଦେଖ ପିଲାମାନେ, ଏଇଟା ଦେଇଛି କ୍ଲାସ୍ ସୁଇମିଂ। ଆମେ ଯେଉଁ ମୁଁ କହିଲି ସୁଇମିଂ କେଉଁ ଚଢ଼େଇ କରିଥାଏ ନା ଡକ୍। ଆମେ କ'ଣ କରିବା? ଏଇ ପଞ୍ଝାକୁ ଆଣିକି ଡକ୍ରେ ମ୍ୟାଚ୍ କରିବା। କ'ଣ କରିବା? ଏଇ ଡକ୍ ସହିତ ଏଇ ପଞ୍ଝାକୁ ମ୍ୟାଚ୍ କରିବା। ଦେଇଛି ସୁଇମିଂ ଆଣ୍ଡ ୱାକିଂ। ଆମେ କ'ଣ କରିବା ନା ଏଇ ସୁଇମିଂ ଆଉ ୱାକିଂ ଯେଉଁ ଦେଇଛି, ପେଙ୍ଗୁଇନ୍ ଠିକ୍ ଭାବରେ କରିପାରେ, ତେଣୁକରି ପେଙ୍ଗୁଇନ୍ ସହିତ ଆକୁ ମ୍ୟାଚ୍ କରିବା। ଦେଇଛି ୱାକିଂ, ଖାଲି ଚାଲିପାରେ କିଏ ନା ଅଷ୍ଟ୍ରିଚ୍। ଆମେ ବର୍ତ୍ତମାନ ଅଷ୍ଟ୍ରିଚ୍ ସହିତ ତାକୁ ମ୍ୟାଚ୍ କରିବା ପିଲାମାନେ। ଦେଖ ପିଲାମାନେ, ପର୍ଚିଂ। ପର୍ଚିଂଟା କେଉଁଥିରେ ମ୍ୟାଚ୍ କରିବା ଆମେ? ପର୍ଚିଂଟାକୁ କ'ଣ କରିବା ନା କକ୍, ଗଞ୍ଜାରେ ଆମେ ଗାର ମାରିବା, ହେଲା। ତାପରେ ଦେଖ, ସିଜିଂ ପ୍ରି ମାନେ ଝାମ୍ପ ମାରିବା। ଝାମ୍ପ ମାରିବା କେଉଁ ଚଢ଼େଇର କାମ ନା ଇଗଲ୍। ଇଗଲ୍ରେ ଏଇଟା ଆମେ ମ୍ୟାଚ୍ କରିବା। ତାପରେ ହେଲା କ୍ଲାଇମ୍ବିଂ। କ୍ଲାଇମ୍ବିଂ ହେଉଛି ଚଢ଼ିବା। ଚଢ଼ିବା ହେଉଛି କିଏ ନା ପ୍ୟାରୋଟ୍। ପ୍ୟାରୋଟ୍କୁ ଆମେ ଚଢ଼ିବାରେ ମାରିବା। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ଗୋଟେ ଦେଖାଇ ଦେଉଛି, ତୁମେ ଘରେ ଏହିପରି ଭାବରେ ଏଇଟା ମ୍ୟାଚ୍ କରିବ। ହଁ ପିଲାମାନେ, ତାପର ନମ୍ବର, ନେକ୍ସଟ ନମ୍ବର ଦେଖ, ଦେଇଛି କେଉଁ ପକ୍ଷୀମାନେ କ'ଣ ଖାଆନ୍ତି। ଦେଖ, ଆମର ଏଠି ଫାଷ୍ଟରେ ଦେଇଛି କ'ଣ ନା କ୍ରେନ୍। କ୍ରେନ୍ କ'ଣ ଖାଏ? କ୍ରେନ୍ ମାନେ ବଗ। ବଗ ଖାଏ ମାଛ। ଲେଖା ହେଲା ଏଠି କ୍ରେନ୍ସ ଇଟ୍ ଫିସ୍। ଏଇଠି ପିକ୍ଚରଟା ହେଉଛି କ'ଣ? ପ୍ୟାରୋଟ୍। ପ୍ୟାରୋଟ୍ କ'ଣ ଖାଏ ନା ଫ୍ରୁଟ୍ସ। ଲେଖିବ ଏଇଟା, ଫ୍ରୁଟ୍ସକୁ ଗାର ମାରିବ। ତାପରେ ଏଠି ଲେଖିବ ପ୍ୟାରୋଟ୍ସ ଇଟ୍ ଫ୍ରୁଟ୍। ତାପରେ ଏଇଟା ଅଛି ପିକକ୍। ପିକକ୍ କ'ଣ ଖାଏ ନା ସ୍ନେକ୍। ଏଠି ଲେଖିବ ପିକକ୍ସ ଇଟ୍ ସ୍ନେକ୍। ତାପରେ ଏଇଟା ହେଉଛି କକ୍। କକ୍ କ'ଣ ଖାଏ ନା କୀଟ ବା ପୋକଜୋକ। ପୋକଜୋକକୁ ଇଂଲିଶରେ କୁହନ୍ତି ଇନସେକ୍ଟସ୍, ଇନସେକ୍ଟ। ତମେ ଲେଖିବ କକ୍ସ ଇଟ୍ ଇନସେକ୍ଟ। ତାପରେ ଏଇଟା ହେଉଛି ପିଜନ୍। ପିଜନ୍ କ'ଣ ଖାଏ ନା ପିଜନ୍ ଖାଏ ଗ୍ରେନ୍, ଶସ୍ୟ, ଦାନା, ହେଲା, ଗହମ, ଦାନା ଫାନା, ଧାନ, ଏସବୁ ଜିନିଷ ସେ ଖାଏ। ତାହେଲେ ଏଠି କ'ଣ କରିବା ନା ଲେଖାବ ପିଜନ୍, ଏଇଟା ଏଠିକି ମ୍ୟାଚ୍ କରିବ। ତାପରେ ଲେଖିବ pigeons eat grain. ଏହିପରି ଭାବରେ ତୁମେ 16 ନମ୍ବରଟା କ୍ଲିୟର କରିଦେବ, ବହିରେ କରିନେବ ଆଉ ଖାତାରେ ମଧ୍ୟ କରିବ। ଦେଖ ପିଲାମାନେ, 17 ନମ୍ବରଟା ଆମର କ'ଣ ଦେଇଛି? 17 ନମ୍ବରଟା ଦେଇଛି, ଯେମିତି ଆମେ ପଢ଼ିଥିଲେ ଆନିମଲ୍ସ ମାନଙ୍କର ବେବିଜ୍ ଅଛନ୍ତି, ଆଉ ଆନିମଲ୍ସ ମାନଙ୍କର ବେବିଜ୍ ମାନଙ୍କୁ ଆମେ ସବୁ କ'ଣ କୁହାଯାଏ, ହେଲା। ଯେମିତି ଡଗ୍ର ବେବିଜ୍କୁ କୁହନ୍ତି ପୁପି, ଆଉ ଲାୟନର ବେବିକୁ କୁହନ୍ତି କ୍ୟୁ। ସେମିତି ଆନିମଲ୍ସ ଯେଉଁ ବାର୍ଡ଼ସ୍ ମାନଙ୍କର କ'ଣ ବେବି ବା ଛୋଟ ପିଲାମାନଙ୍କୁ ଇଂଲିଶରେ କ'ଣ କହନ୍ତି? ଦେଖ ଦେଇଛି an owl is with her କ'ଣ? ଆଉଲେଟ୍। କ'ଣ ଆଉଲ୍ର ଛୁଆକୁ କ'ଣ କହନ୍ତି ନା ଆଉଲେଟ୍। ଲେଖିବ owlet. A goose is with her, a goose is with her କ'ଣ? ଗୁଜଲିଂ। ଏଠି ଲେଖିବ ଗୁଜଲିଂ। ତାପରେ ଦେଖ ପିଲାମାନେ, ଦେଇଛି a peahen is with her, ଏଇଠି ଲେଖିଦେବ ପିଚିକ୍। ପିହନ୍ କ'ଣ? ପିହନର ଛୁଆଙ୍କୁ କ'ଣ କହନ୍ତି ନା ପିଚିକ୍। ତାପରେ a duck is with her, duck କାହା ସହିତ ରୁହେ ନା ଡକ୍ର ଛୁଆକୁ କୁହାଯାଏ ଡକଲିଂ। ଏଠି ଲେଖିଦେବ a duck is with her duckling. ତାପରେ ଏଠି ଦେଇଛି pigeon, a pigeon is with her କ'ଣ? ସ୍କ୍ୱାବ୍। ପିଜନ୍ର ଛୁଆକୁ କ'ଣ କହନ୍ତି ନା ସ୍କ୍ୱାବ୍। ଏଠି ଲେଖିଦେବ squab. A eagle is with her କ'ଣ ନା ଇଗଲେଟ୍। ଏଠି ଲେଖିଦେବ ଇଗଲେଟ୍। ଏହିପରି ଭାବରେ ତୁମେ ଏଇ ନମ୍ବରଟା କମ୍ପ୍ଲିଟ୍ କରିଦେବ ବହିରେ। ସମସ୍ତେ ବହିରେ କରିକି ମୋତେ ଫଟୋ ଉଠାଇ ଛାଡ଼ିବ। ହଉ ପିଲାମାନେ, ଧନ୍ୟବାଦ।